4000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଗିରଫ ହେଲେ ସୁକିନ୍ଦା ଥାନା ଏଏସ୍ଆଇ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏଏସ୍ଆଇ ଅଭୟ କୁମାର ନାୟକ ଆଜି 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଝାମ୍ପି ବସିଥିଲା କଟକ ଭିଜିଲାନ୍ସ ଟିମ୍। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଝଗଡ଼ା କେସ୍ର ରଫାଦଫା କରିବା ପାଇଁ କଳିଙ୍ଗନଗର ନୀଳାଞ୍ଚଳ ପ୍ଲାଣ୍ଟ ସାମ୍ନାରେ 4000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ବିଭାଗ ଦ୍ୱାରା ଧରା ପଡ଼ିଥିଲେ ସୁକିନ୍ଦା ଥାନା ଏଏସ୍ଆଇ ଅଭୟ କୁମାର ନାୟକ। ଏଏସ୍ଆଇ ଅଭୟ କୁମାର ନାୟକଙ୍କୁ ଗିରଫ କରାଯାଇ କଟକ ଭିଜିଲାନ୍ସ ଅଫିସକୁ ନିଆଯାଇଥିବା ବେଳେ ଏକା ସମୟରେ ସୁକିନ୍ଦା ଥାନାରେ ଥିବା ସରକାରୀ କ୍ୱାର୍ଟର ସମେତ ଯାଜପୁର ଜିଲ୍ଲାର ବିଞ୍ଝାରପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହାଟପଡ଼ା, କରିଲୋପାଟଣା ଗାଁରେ ଥିବା ନିଜ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, ଏ1 ଓଡ଼ିଶା।